ପାଣିପାଗ ଖବରକୁ ଆସିବା। ଆଗାମୀ 2 ଦିନ ଯାଏଁ ରାତ୍ରି ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ପରବର୍ତ୍ତୀ 3 ଦିନରେ ରାତ୍ରିର ତାପମାତ୍ରା ସମ୍ଭାବ୍ୟ ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ 3ରୁ 4 ଡିଗ୍ରୀ ଯାଏଁ ବୃଦ୍ଧି ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଉ 2 ଦିନ ଯାଏଁ ରାଜ୍ୟରେ ପ୍ରବଳ କୁହୁଡ଼ିର ସମ୍ଭାବନା ରହିଛି। ଘନ କୁହୁଡ଼ି ନେଇ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସୁନ୍ଦରଗଡ଼, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ବଲାଙ୍ଗୀର, କନ୍ଧମାଳ, କଳାହାଣ୍ଡି ଏବଂ ନବରଙ୍ଗପୁର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ବା ୱାର୍ଣ୍ଣିଂ ଜାରି କରାଯାଇଛି।
अभी अगला 5 दिन के लिए हमारा जो फोरकास्ट है, इसमें नेक्स्ट 3 डेज मीन्स 18, 19, 20 में मोस्टली सभी जगह में ड्राई वेदर रहेगा। 21st and 21st second इसमें भी मोस्टली ड्राई वेदर रहने का ही चांसेस है, बट एक दो जगह में हल्का बारिश होने का चांसेस है। हमारा 21st को केउंझर, मयूरभंज, बालासोर, भद्रक, जाजपुर, केंद्रपाड़ा, जगत सिंहपुर ये डिस्ट्रिक्ट्स का अंदर में और 22nd को झारसुगुड़ा, सुंदरगढ़, बड़गढ़, केउंझर, मयूरभंज ये सब डिस्ट्रिक्ट्स का अंदर में। बाकी डिस्ट्रिक्ट्स में मोस्टली ड्राई वेदर ही रहने का चांसेस है। अभी अगला 2 दिन में टेम्परेचर जो है, अगला 2 दिन में टेम्परेचर चेंजेस नहीं है, ज़्यादा चेंजेस नहीं होगा। 2 दिन का बाद फिर ग्रेजुअली टेम्परेचर राइज करने का चांसेस है। उसमें सब्सिक्वेंट हमारा 3 डेज में 3 टू 4 डिग्रीज तक टोटली राइज करने का चांसेस है।
ତ ଆମ ପ୍ରତିନିଧି, କୋଇଡ଼ା ପ୍ରତିନିଧି ସୁନୀଲ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ସୁନୀଲ, ବର୍ତ୍ତମାନ ସ୍ଥିତିରେ ସ୍ଥାନୀୟ ଅଞ୍ଚଳରେ କିଭଳି ଭାବରେ ପାଣିପାଗ ରହୁଛି? ଖାସ କରି ରାତିର ତାପମାତ୍ରା କେତେ ରହୁଛି, ସକାଳୁ କେତେ କୁହୁଡ଼ି ଅନୁଭୂତ ହେଉଛି, ଦିନରେ କେମିତି କ'ଣ ପରିସ୍ଥିତି ରହୁଛି, ପାଣିପାଗ ରହୁଛି?
ଦେଖନ୍ତୁ ସୁନନ୍ଦନ, ଯଦି ପୂର୍ବ 2 ଦିନ ତଳର କଥା କହିବା, ଯେଉଁଭଳି ଭାବେ କୋଇଡ଼ା ଅଞ୍ଚଳରେ ବର୍ଷା ଲାଗି ରହିଥିଲା, ବର୍ଷା ପରେ ଆଉ ଯେଉଁଭଳି ଭାବରେ ଶୀତ ଲହରୀ ଫେରିଛି, ଏ ଶୀତ ଲହରୀରୁ ଅନୁମେୟ କରି ହଉଛି କିଭଳି ଭାବରେ କୋଇଡ଼ା କେଉଁ ପରିସ୍ଥିତି ଦେଇ ଗତି କରୁଛି। ଏବଂ ଏଇ ଶୀତ ଦ୍ୱାରା ଲୋକମାନେ ଯେଉଁମାନେ ରହିଛନ୍ତି, ଜଙ୍ଗଲ ଅଞ୍ଚଳରେ ରହିଛନ୍ତି, ସେମାନେ ତ ଥରୁଛନ୍ତି, ଯେଉଁମାନେ ରହିଛନ୍ତି ସହରାଞ୍ଚଳରେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଏଇ ଶୀତ ଥରାଉଛି, ଯାହାକି ରାତିର ତାପମାତ୍ରା 9 ଡିଗ୍ରୀ ତଳେ ରହୁଛି। ଏବଂ ଦିନ ତମାମ ଯଦି ଆମେ କହିବା, ସୂର୍ଯ୍ୟ ଦେବଙ୍କର ଦର୍ଶନ ପରେ ମଧ୍ୟ ଏଠାରେ ଶୀତ ଅନୁଭୂତ ହଉଛି। ଲୋକମାନେ ଚା ପିଉଛନ୍ତି, ମର୍ଣ୍ଣିଂ ୱାର୍କ ମଧ୍ୟ କରୁଛନ୍ତି। କିନ୍ତୁ ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସୁଛି, ଯେଉଁମାନେ ମର୍ଣ୍ଣିଂ ୱାର୍କକୁ ଆସୁଥିଲେ, ଯୋଉ ଭଳି ଭାବରେ ମର୍ଣ୍ଣିଂ ୱାର୍କ ଚାଲିଥିଲା, କିନ୍ତୁ କରୋନା ଡରରେ ମଧ୍ୟ ମର୍ଣ୍ଣିଂ ୱାର୍କକୁ ଆଉ ଲୋକମାନେ ଆସିବା ମଧ୍ୟ କି ଦେଖାଯାଉନି। କିଛି ଚା ଦୋକାନରେ ଆମେ ରହିଛୁ ଏବଂ ଯୋଉମାନେ ବନ୍ଧୁମାନେ ରହିଥିଲେ ଚା ପିଇବା ପାଇଁ, ସେମାନେ ଆସିଛନ୍ତି, ଏଇ ଚା ଦୋକାନକୁ ଆସିଛନ୍ତି ଏବଂ ଚା ଦୋକାନରେ ମଧ୍ୟ ସେଭଳି ଆଉ ଭିଡ ପରିଲକ୍ଷିତ ହଉନି କରୋନା ଭୟରେ। ଯୋଉମାନେ ରହିଛନ୍ତି, ଏଠାକାର ନାଗରିକ ରହିଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ବର୍ଷା ପରେ ଯୋଉ ଶୀତ ଫେରିଲା, କିଭଳି ଶୀତର ପ୍ରଭାବ କିଭଳି ରହିଛି?
ବର୍ଷା ତ କଣ୍ଟିନ୍ୟୁ 3-4 ଦିନ ହବା ପରେ ତୁଷାରପାତ ସହିତ ଥଣ୍ଡାର ପ୍ରଭାବ ବହୁତ ଅତ୍ୟଧିକ ହେଇଯାଇଛି। କିନ୍ତୁ ଏଠିକାର ଜନଜୀବନ ଏତେ ଅସ୍ତବ୍ୟସ୍ତ ହେଇଯାଇଛି ଯେ କୌଣସି ସକାଳୁ କୌଣସି ମର୍ଣ୍ଣିଂ ୱାର୍କ ଯିବା ପାଇଁ କୋଉମାନେ ରାଜି ହଉନାହାନ୍ତି। ତା ଭିତରେ ଏଠି ପନିପରିବା, ଚା ଦୋକାନର କେବଳ ଭିଡ଼ ହିଁ ଲାଗୁଛି, ନହେଲେ ଆଉ କିଛି ୟା ଭିତରେ ଇଏ ନାହିଁ। ଶୀତର ପ୍ରଭାବ ଏତେ ଅଧିକ ହେଇଯାଇଛି ଯେ ତୁଷାରପାତ ସହିତ, ଶୀତ ତୁଷାରପାତ ସହିତ ଜନଜୀବନ ଅତ୍ୟବସ୍ତ।
ଆଉ ଜଣେ ମଧ୍ୟ ରହିଛନ୍ତି, ଆଉ ଜଣେ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଶୀତ ଯୋଉ ପ୍ରଭାବ ଧୀରେ ଧୀରେ ବଢୁଛି, ଆପଣ ଶୀତକୁ ପ୍ରତିହତ କରିବା ପାଇଁ କଣ କରୁଛନ୍ତି?
बहुत ठंडा रे काम करके जाए के लगे बहुत दिक्कत कष्ट ହଉଛି और ठंडा रे मतलब ମାଲିକ ବି ରାଗୁଛି, କାମ ପାଇଁ ସବୁ मतलब ହେଉଛି और ठंडा रे मतलब ଯାଇ नहीं ପାରୁଛି ଆମେ, ଏତେ ଠଣ୍ଡା ହଉଛି, କିଛି ସୁବିଧା ନାହିଁ।
ଶୁଣୁଥିଲେ ସୁନନ୍ଦନ, ଯୋଉମାନେ ସକାଳୁ ଉଠି କାର୍ଯ୍ୟକୁ ଯିବା କଥା, କାମକୁ ଯିବା କଥା, ସେମାନେ ମଧ୍ୟ କାମକୁ ଯାଇପାରୁନାହାନ୍ତି। ଯେହେତୁ ଥଣ୍ଡାର ପ୍ରଭାବ ବଢିଛି, ସେଥିପାଇଁ ମଧ୍ୟ ସେମାନେ କାମକୁ ଯାଇପାରୁନାହାନ୍ତି। ସୁନନ୍ଦନ।
ବହୁତ ଧନ୍ୟବାଦ ସୁନୀଲ, ତମାମ ସୂଚନା ପାଇଁ। କୋଇଡ଼ା ପ୍ରତିନିଧି ସୁନୀଲ ପଣ୍ଡା ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ରହିଥିଲେ। ବହୁତ ବହୁତ ଧନ୍ୟବାଦ।